ଆଲୋ, ଇଏ କି ପ୍ରକାର ବ୍ଲାକ୍ ବୋର୍ଡ? ଇଏ କ୍ଲାସ ରୁମ୍ ନା କବାଡ଼ିଆ ଗୋଦାମ ବା? ଆଜ୍ଞା, ସେଇଟା ଭିତରେ ଦେଖିବେ। ଖାଲି କ'ଣ ସେତିକି କି? ଆହୁରି କ୍ରାଇମ୍ ବାଇଟ୍ ବି ଶୁଣିବେ।
ମଦଟାକୁ ବନ୍ଦ କରି ଦିଆଯାଆନ୍ତା, ତାହେଲେ ଏଇସବୁ ଜିନିଷ ହୁଅନ୍ତା ନାହିଁ।
ସିଧା କଳା ପାଣି, କ'ଣ ବୁଝିପାରିଲେ ନା ନାଇଁ? ଫାଶୀ।
ଫାଶୀ ତ ଆଜିକା ଡେଟ୍ରେ ଫାଶୀକୁ ବି ଲୋକ ଡରୁନାହାନ୍ତି।
ଆହୁରି ପୁଣି ଆଜ୍ଞା କମ୍ପଲସରି ଆଇଟମ୍ ମାନେ ଫ୍ୟୁଜ୍ ବି ଦେଖିବେ। ଆଲୋ, ଏତେ କଥା ଅଛି ଆଉ ଠିଆ ହେଇକି ଗପୁଛ କ'ଣ? ଚାଲୁନାହାନ୍ତି ଆରମ୍ଭ କରିବା। ଖାଲି ଆରମ୍ଭ କରିଦେଲେ ହବ କିଏ? ଦେଖିବା, ସଚେତନ ହବା, ସୁଧୁରି ଯିବା ନା କ'ଣ କହୁଛନ୍ତି? ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଏଇ ତ ମୋର ଆଖି, ଏଇ ତ ମୋର ଆଖି, ଆଖି ଖୋଲିଲେ ଦେଖେ ମୁଁ ସବୁ, ରହେ ନା କିଛି ବାକି, ମୋର ରହେ ନା କିଛି ବାକି। ଏଇ ତ ମୋର ନାକ, ଏଇ ତ ମୋର ନାକ, ଯିବା ଆସିବା କରେ ପବନ ଏଇଠିକି ଜୀବନ ଯାକ। ଏଇ ତ ମୋର ନାକ, ଏଇ ତ ମୋର ନାକ, ଏଇ ତ ମୋର ପାଟି, ଏଇ ତ ମୋର ପାଟି, ଯାହା ମୁଁ ଖାଏ ଚୋବାଏ ଦାନ୍ତ ଦିଏ ସବୁ ବାଟି, ସେ ଦିଏ ସବୁ ବାଟି। ହଇରେ ନାରଣ, କିରେ ତୁ ଫ୍ୟୁଜ୍ ଦେଖିବାକୁ ଆଇଛୁ ନା ଏ ଆଖି ନାକ ପାଟି ଦେଖିବାକୁ ଆଇଛୁ ବା? ୟାକୁ କ'ଣ ଅଙ୍ଗନବାଡ଼ି କ୍ଲାସ୍ ଭାବିଦେଲୁ କି? ହେଇଲୋ, ଅଙ୍ଗନବାଡ଼ି କଥା କହୁ କହୁ ଏପଟରେ ଖଣ୍ଡେ ଅଙ୍ଗନବାଡ଼ିରେ ପାଠ ପଢ଼ା ହେଲାଣି। ଆଲୋ, ଏଉଠୁ ତାହେଲେ ନାରଣ ଶିଖିଦେଇକି ନାକ ଆଖି ପାଟି ଦେଖାଉଛି କି? ସତରେ କେଡ଼େ ସୁନ୍ଦରିଆ ପିଲା ଗୁଡ଼ାକ ଆମର ସବୁ ପଢ଼ି ଯାଉଛନ୍ତି ନୁହଁ? ମାନେ ଏଇମାନେ ହିଁ ଆମର ଭବିଷ୍ୟତ। କିଲୋ, ଆଜିର ଶିଶୁ ପା କାଲିର ନାଗରିକ। ହଁ ଯେ ଭାଇ, ହେଲେ ଇଏ ଭବିଷ୍ୟତ ଆଜି ଅନ୍ଧାରରେ ହୋ। କ'ଣ କହିଲେ? ଏଠି ତ ଲାଇଟ୍ ଦିଶୁଛି, ପୁଣି ଅନ୍ଧାର କୁଆଡ଼ୁ ଆଇଲା? ବୁଝିଲେ ବନ୍ଧୁ, ଅନ୍ଧାରକୁ ଏଠି ନ୍ୟାଚୁରାଲ ଲାଇଟ୍ ଘୋଡ଼େଇ ଦେଇଛି। କ'ଣ କହିଲେ ଆଜ୍ଞା? ଏଇ ଖଣ୍ଡିଏ କଣାରେ କ୍ଲାସ୍ ରୁମ୍ ପୁରା ଲାଇଟ୍ ହେଇଯାଉଛି। ମଲା, ସେଇ ନାଗି ପାଇଁ ଏପଟ ବ୍ଲାକ୍ ବୋର୍ଡ଼ ଉପରକୁ ଆଉ ଖଣ୍ଡେ କଣା ଅଛି, ତା ଦେହରେ ବି ନାଇଟ୍ ଆସୁଛି ନା, ଦେଖୁନାହାନ୍ତି? ସତରେ ଏମିତି ଅଙ୍ଗନବାଡ଼ିକୁ ଏମିତି ଆଜବେଷ୍ଟ କଣାରେ ସୂର୍ଯ୍ୟଙ୍କ କିରଣ ହିଁ ଭରସା। ଆଲୋ, ଇଏ ସିନା ଶୀତ କି ଖରାଦିନେ ଚଳିଯାଉଛି, ହେଲେ ବର୍ଷା ଦିନେ ତ ଭାରି ଅସୁବିଧା ହେଉଥିବ। ମଲା, ସେଇଟା ଗାର୍ଡ଼ିଆନ ମାନେ କହିବେ ନା, ଆମକୁ ପଚାରିଲେ ଆମେ କେମିତି କହିବୁ?
ଅସୁବିଧା ଏଠି ପିଲାମାନେ ବର୍ଷା ହେଲେ ଏଠି ବସି ପାରୁନାହାନ୍ତି, ଘରକୁ ଯାଉଛନ୍ତି, ରଖିଦେଉଛୁ। ମାନେ ଛିଡ଼ି ପଡ଼ୁଛି ବର୍ଷା ବର୍ଷି ପବନ ଫବନ ହେଲେ ଆଜବେଷ୍ଟ ଛିଡ଼ି ପଡ଼ୁଛି। ପିଲାମାନଙ୍କୁ କେମିତି ଛାଡ଼ିବେ ଏଠି? କି ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, କିଛି ତ ନାହିଁ ଆଉ।
ବନ୍ଧୁ, ଇଏ ତ ଲାଇଟ୍ ସିଷ୍ଟମ୍, ହେଲେ ଟିକେ କିଚେନ୍ ସିଷ୍ଟମକୁ ଦେଖନ୍ତୁ। ଆଲୋ, ଇଏ କମ୍ବୋ ରୁମ୍। ଏଇ ଖଣ୍ଡିଏ ଘରେ ପାଠପଢ଼ା, ତା ସହିତ ଗ୍ୟାସ୍ ସିଲିଣ୍ଡର ରଖିକି କୁନି କୁନି ଶିଶୁଙ୍କ ପାଇଁ ରନ୍ଧା ବି ହେଉଛି। ବୁଝିଲେ ନାରାୟଣ, ଏମିତିଆ ମଲ୍ଟି ପ୍ରପୋଜ କ୍ଲାସ୍ ରୁମ୍କୁ ମାନିବାକୁ ପଡ଼ିବ। ଉପରୁ ଛାତ କଣା ଆଉ ତଳେ ପ୍ରବଳ ପ୍ରେସରରେ ପାଠ ପଢ଼ା ହେଉଛି। ଆଉ ଖାଲି କ'ଣ ପିଲାଙ୍କର ପାଠ ପଢ଼ା କି? ନା ମ, ଏଇ ଘରେ ଗର୍ଭବତୀଙ୍କ ଠାରୁ ଆରମ୍ଭ କରିକି ନବଜାତ ଶିଶୁ ଓ କିଶୋର କିଶୋରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବି ହେଉଛି।
ଏଇନା ଆସିଛି ବର୍ତ୍ତମାନ ଓଜନ ହେବ ବୋଲି। ଆଉ ଯେତେବେଳେ ମାନେ ଝିଅ ପେଟରେ ଥିଲା, ମୁଁ ସେବେଠୁ ଆସିଛି ଏଇଟା ଏମିତି। ମାନେ ମୋ ବାହାଘର ଯେବେଠୁ ହେଇଛି ଦେଖିଛି ଏମିତି। ତା ପୂର୍ବରୁ କେବେଠୁ ହେଇଛି ମୁଁ ଜାଣିନି, କିନ୍ତୁ ମୋ ବାହାଘରଠୁ ମୁଁ ଦେଖୁଛି ଏମିତି।
ହେ ଈଶ୍ୱର, ତମେ ଉଦ୍ଧାର କର ଆଜବେଷ୍ଟ ତଳୁ ଏ ଛୁଆଙ୍କୁ। ଆଲୋ, ଏମାନେ ପରା କାଲିର ଭବିଷ୍ୟତ ନା କ'ଣ? ଆଉ ଏମାନଙ୍କୁ ତମେ ଏମିତି ଅବସ୍ଥାରେ ଛାଡ଼ି ଦେଇଛ ନା? ବନ୍ଧୁ, ଏ ଟିଣ ଡବା ଡବି ଆଉ ବାକ୍ସକୁ ଟିକେ ଦେଖନ୍ତୁ ମ। ଜେଜେମା ଘରେ ଗୁଡ଼ାକୁ ରଖିଲା ଭଳିଆ ଏଥିରେ ପିଲାଙ୍କ ପାଇଁ ପଢ଼ା ଉପକରଣ ସବୁ ରହିଛି। ହେଲେ ଜାଗା ଅଭାବରୁ ନା ଇଏ ବାହାରି ପାରୁଛି ନା ବ୍ୟବହାର ହେଇପାରୁଛି। ଆଉ ଯେଉଁ ଖଣ୍ଡକ ବାହାରେ ଅଛି ସେସବୁ ଏମିତି ମସିଆ ହେଇକି ଟଙ୍ଗା ହେଇଛି। ଆହୁରି ଦେଖନ୍ତୁ ବନ୍ଧୁ, ଝରକାର କଣ୍ଡିସନକୁ। ବେଶ ବେଶ, ଚିରା ମଶାରୀ ଆଉ ଇଟା ଦେଇକି ଘୋଡ଼ା ହେଇଛି। କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କୁହନ୍ତୁ, ଶୁଭୁ ନାହିଁ। କୁନି କୁନି ପିଲାଙ୍କ ପାଇଁ ଭଲ ଘର ଅଛି ନା ନାହିଁ? ଅଛି ନା? କିଏ କହିଲା ନାହିଁ ବୋଲି? ହେଲେ କେତେ ଭଲ ସେଇଟା ଦେଖିଲେ ଆପଣମାନେ ଜାଣିପାରିବେନି। ହେଇ ଦେଖୁନାହାନ୍ତି ତା ସାଇଡ଼୍ ରୁମ୍ଟାକୁ, ମାନେ ପାଖ ରୁମ୍ଟାକୁ ମ। ଆଲୋ ଆଲୋ, ଇଏ ତ ଆହୁରି ଭୟଙ୍କର। ଏଠି ବ୍ଲାକ୍ ବୋର୍ଡ଼ ଅଛି, ହେଲେ ଆଜବେଷ୍ଟ ଛପରୁ ଅଧାରୁ ଅଧିକ ଉଡ଼ି ଯାଇଛି, ଆଉ ଯାହା ସବୁ ଏମିତି ଭାଙ୍ଗି ରୁଜିକି ତଳେ ପଡ଼ିଛି। ଆଉ କ'ଣ କହିଲେ ଆଜ୍ଞା? ମରାମତି କାହିଁକି ହଉନି? ମଲା, ମରାମତି ହେଇକି ବା ପୁରୁଣା ହେଲାଣି। ଦେଖୁନାହାନ୍ତି କାନ୍ଥରେ ଇଏ ଲେଖାକୁ।
ଓହୋ, ଆଲୋ ଇଏ ଫାଇଲିନ୍ ଟଙ୍କାରେ ମରାମତି ହେଇଥିଲା। ହଁ, ସିଏ ତ କୋଉ କାଳରୁ ଗଲାଣି, ଆଉ ଇଏ ମରାମତି କୁଆଡ଼େ ଏତେ ଦିନ ତିଷ୍ଠିବ କହୁନାହାନ୍ତି? ହଇରେ ନାରଣ, ତୁ ଆମକୁ ସେତିକି ବେଳୁ ଆଣିକି ବୁଲଉଛୁ, କ୍ଲିଅର ତ କରିନୁ ଏଇଟା କୋଉ ଅଙ୍ଗନବାଡ଼ି କେନ୍ଦ୍ର। ଆଜ୍ଞା, କୌଣସି ଜାଗାରେ ତାର ନାମ ନିଶାନ ନାହିଁ, ମାନେ ଲେଖା ହେଇନାହିଁ। ବନ୍ଧୁ, ଏ କେନ୍ଦ୍ରର ନାଁ ତ ଲେଖା ହେଇନାହିଁ, ହେଲେ ଜାଣି ରଖନ୍ତୁ ଇଏ ହେଉଛି କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳରେ ଥିବା ଝୁନଝୁନବାଲା ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଆମେ ଯାହା ଜାଣିଲୁ ଆଜ୍ଞା, ଇଏ ଆଜବେଷ୍ଟ ଘରେ ପୂର୍ବରୁ କୁଆଡ଼େ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଠପଢ଼ା ବି ହେଉଥିଲା। ଆଉ ନୂତନ କୋଠାଘର ନିର୍ମାଣ ହେଇକି ସେଇଟା ସ୍ଥାନାନ୍ତର ପରେ କାହିଁ କେଉଁ କାଳରୁ ଇଏ ବିପଦ ସଂକୁଳ ଅସୁରକ୍ଷିତ ବିଲ୍ଡିଂକୁ ଅଙ୍ଗନବାଡ଼ି ଶିଶୁଙ୍କ ପାଠପଢ଼ାରେ ଲଗାଯାଇଛି। ଆଉ ଖଣ୍ଡେ ବାହାରେ ଲେଖାକୁ ଦେଖୁନାହାନ୍ତି, ସର୍ବଶିକ୍ଷା ଅଭିଯାନ। ଆଲୋ ଇଏ ସର୍ବଶିକ୍ଷା ଅଭିଯାନ ନା ଭଙ୍ଗା ଘରେ ଶିକ୍ଷାଦାନ ଅଭିଯାନ ବା? ସତରେ ନାରଣ, ଏଇଭଳିଆ ସର୍ବଶିକ୍ଷା ଅଭିଯାନକୁ ଆ ଦୂର ଜୁହାର।
କହୁଛନ୍ତି ହଁ କରିବୁ କରିବୁ, କିନ୍ତୁ 24-25 ବର୍ଷ ହେଲାଣି କିଛି ପିଲାଙ୍କର କରୁନାହାନ୍ତି। ଆମେ ଏମିତି ବସିଥାଉ, ମାଙ୍କଡ଼ ଯଦି ଡେଇଁଲା ଆଜବେଷ୍ଟ ଭାଙ୍ଗିକି ଗଳି ପଡ଼ୁଛି। ସେ ରିକ୍ସରେ ପିଲାମାନଙ୍କୁ ବି ଛାଡ଼ୁନାହାନ୍ତି ଗାର୍ଡ଼ିଆନ୍ ମାନେ। ପିଲାଙ୍କର ଦୋଳି ନାହିଁ, ଖେଳନା ନାହିଁ, କିଛି ନାହିଁ। ପିଲାମାନେ ଆସିବାକୁ ରାଜି ହେଉନାହାନ୍ତି।
ବନ୍ଧୁ, ଏ ବାବଦରେ କୌଣସି ଅଭିଯୋଗ ହେଇନାହିଁ ତା ନୁହଁ, କାରଣ ଅଧିକାଂଶ ସରକାରୀ ଯୋଜନା ଏଠି ପହଞ୍ଚୁଛି, ହେଲେ ମୌଳିକ ଆବଶ୍ୟକତା ଥିବା ସୁରକ୍ଷିତ ଶ୍ରେଣୀ ଗୃହ ଖଣ୍ଡେ ହେଇପାରୁନାହିଁ।
ଆମ ସୁପରଭାଇଜର ମ୍ୟାଡ଼ାମକୁ କହିଲି, ତାପରେ ସିଏ କହିଲେ କି ସ୍କୁଲରେ ଦେବାକୁ ବିଲ୍ଡିଂ। ଏମାନେ ମନା କଲେ, ଯେଉଁ ଆମ ସ୍କୁଲ ଇଏ କହିଲେ ନାହିଁ, ଆମ ପାଖରେ ରୁମ୍ ନାହିଁ, ଆମେ ଦେବୁ କେଉଁଠି? ଆଉ ସେ ଯେଉଁ ନଦେଲେ ଆମେ ଆଉ କ'ଣ କରିପାରିବୁ? ନାହିଁ ତ, ଯେବେ ହେବ ସେବେ ଅଙ୍ଗନବାଡ଼ି ହେବ, ଯେଉଁଠି ହେଉଛି ସେଇଠି ଚାଲିଛି ଆଉ।
ହଁ ବନ୍ଧୁ, ଏମାନଙ୍କର କ'ଣ ଭୁଲ କହୁନାହାନ୍ତି? ଏମାନେ ତ ଦରମା ନେଉଛନ୍ତି, କାମ କରୁଛନ୍ତି, ସୁବିଧା ଅସୁବିଧା ଦେଖିଲେ ଜଣାଉଛନ୍ତି। ବାକି କାମ କରିବା ଲୋକ ଶୋଇ ପଡ଼ିଛନ୍ତି। ଆଉ କ'ଣ ଭାବୁଛନ୍ତି ଆଜ୍ଞା? ଏହା ହେଉଛି ଆମ କାଲିର ଭବିଷ୍ୟତକୁ ଅଣଦେଖା। ଏଇଆ ତ କିଲୋ, ଯେଉଁମାନଙ୍କର ମୂଳଦୁଆ ଠିକ୍ ନାହିଁ ସେମାନେ ବଡ଼ ହେଲେ ଯାହା କରିବେ ଆପଣ ଅନୁମାନ କରୁଥିବେ, ଆମେ କହିବା କ'ଣ ଦରକାର?